ହେଉ କି ରାତିରେ ଯଦି ପିଲାମାନେ ଝମେଲା କରୁଛନ୍ତି ଖାଇବା ପାଇଁ, ତେବେ ସେମାନଙ୍କ ପାଇଁ ବନେଇ ନିଅନ୍ତୁ ଏ ରେସିପିଟି। ସକାଳ ଟିଫିନ୍ ହେଉ କି ରାତିର ଡିନର୍, ସବୁ ପାଇଁ ପରଫେକ୍ଟ ରହିବ। ପିଲାମାନେ ପରିବା ଖାଇବାକୁ ପସନ୍ଦ କରିନଥିଲେ ନିଶ୍ଚୟ ଖାଇବା ଆରମ୍ଭ କରିଦେବେ। ନମସ୍କାର, ମୁଁ ସୁଚି ଆପଣଙ୍କୁ welcome କରୁଛି ମୋର ବ୍ଲଗ୍ ସୁଚିସ୍ ଲାଇଫ୍କୁ। ଶୀତ ଦିନରେ ବହୁତ ବଢ଼ିଆ ବଢ଼ିଆ ଭେରାଇଟିର ପରିବା ମିଳିଥାଏ। ସେଇ ଭେରାଇଟିର ପରିବାକୁ ନେଇକି ଆଜି ବହୁତ ସୁନ୍ଦର ରେସିପି ପନିର ପରାଠା, ସେ ବି ବିନା ପିଆଜରେ। ଯଦି ଆପଣ ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ କରିନିଅନ୍ତୁ ମୋର ସବୁ ଭିଡ଼ିଓଟି ଆପଣଙ୍କ ନିକଟରେ ପହଞ୍ଚିବା ପାଇଁ। ତେବେ ଚାଲନ୍ତୁ ଆଜି ଆରମ୍ଭ କରିନେବା।
ଏଠି ମୁଁ ବିନା ପିଆଜ ରସୁଣରେ ପନିର ବନାଉଛି। ସେଥିପାଇଁ ନେଇ ନେଇଛି କିଛି ଅଟା, ଲୁଣ, ଜିରା ଗୁଣ୍ଡ, ଚାଟ୍ ମସଲା, ଗୋଲମରିଚ ଗୁଣ୍ଡ, ଧଣିଆ ପତ୍ର। କୋବିକୁ ମୁଁ ଭଲ ଭାବରେ ଚପ୍ କରିନେଇଛି ଚପରରେ। ଯଦି ଆପଣଙ୍କ ପାଖରେ ନାହିଁ, ତାକୁ ତାହେଲେ ଭଲିକି ଆପଣ ନାଇଫ୍ ବା ପନିକିରେ ବି କାଟିପାରିବେ। ମଟର ଛୁଇଁ ଅଳ୍ପ ନେଇଛି ମୁଁ, କ୍ୟାପ୍ସିକମ୍, ଗାଜର, ବିନ୍ସକୁ ବି ଛୋଟ ଛୋଟ କରି କାଟି ନେଇଛି, ଯେମିତି ବିଲକୁଲ ଅଟା ବେଲିଲା ବେଳେ ବି ଆମକୁ ପ୍ରୋବ୍ଲେମ୍ ହେବନି। ଆଉ କିଛି ପନିର। ଯଦି ଆପଣ ପନିର ମାର୍କେଟରୁ ଆଣୁଛନ୍ତି ତାହେଲେ ଠିକ୍ ଅଛି, ନହେଲେ ଘରେ କ୍ଷୀରକୁ କାଟିକି ବି ଆପଣ ପନିର ରେଡ଼ି କରିପାରିବେ। ତାକୁ କିଛି ସମୟ 2ରୁ 3 ଘଣ୍ଟା ଆପଣ ଫ୍ରିଜରେ ରଖିଦିଅନ୍ତୁ, ଯେମିତିକି ଏଇଟା ଟିକେ ଭଲ ଭାବରେ ଆମର ହାର୍ଡ଼ ହେଇଯିବ, ପାଣି ଆଉ ରହିବନି ଏଥିରେ। ଅଟା ଦଳିବା ପାଇଁ ଆମେ ଏଥିରେ ଦେଇନେବା କିଛି ରିଫାଇନ୍ ଅଏଲ୍, କ୍ୱାଣ୍ଟିଟି ଅନୁସାରେ ଲୁଣ ଦେଇନେବା। ଏବେ ଆମେ ତାକୁ ଟିକେ ଭଲ ଭାବରେ ଦଳି ନେବା। ଚାହିଁଲେ ଆପଣ ଏଠି ପିଆଜ ବି ଆଡ଼୍ କରିପାରିବେ। ପିଆଜ ପକାଇଲେ ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ମୁଁ ଏଠି ପିଲାଙ୍କ ପାଇଁ ସ୍କିପ୍ କରିଛି କଞ୍ଚା ଲଙ୍କା, ଆପଣ ଚାହିଁଲେ କଞ୍ଚା ଲଙ୍କା ବି ଆପଣ ଦେଇପାରିବେ। ଏଠି ଆମେ ଅଟାଟିକୁ ଭଲ ଭାବରେ ସଫ୍ଟ କରିକି ଟିକେ ଦଳି ନେବା। ଏଠି ଆମର ଅଟା ଦଳିବାଟି ଭଲ ଭାବରେ କମ୍ପ୍ଲିଟ୍ ହେଇଛି। ଆପଣ ଏଥିରେ ଯେହେତୁ ମୁଁ ଏଥିରେ ଲୁଣ ପକାଇଛି, ସେଥିପାଇଁ ୟାକୁ ଟିକେ ମୁଁ ହାର୍ଡ଼ ରଖିଛି। କିଛି ସମୟ ରହିଗଲା ପରେ ଏଇଟା ସଫ୍ଟ ବନିଯିବ। ଏବେ ମୁଁ ପନିର ଭୁଜି ପାଇଁ ତାକୁ ପନିରକୁ ରେଡ଼ି କରିନେବା। ମୁଁ ବସେଇ ନେଇଛି ଗୋଟେ ପ୍ୟାନ୍, ଦେଇଦେବି ଏଠି କିଛି ରିଫାଇନ୍ ଅଏଲ୍, 1ରୁ 2 ସ୍ପୁନ୍। ତାକୁ ଟିକେ ଭଲ ଭାବରେ ଗରମ କରିବା। ତେଲଟି ଭଲ ଭାବରେ ଟିକେ ଗରମ ହେଇଗଲା ପରେ ଆମେ ଦେଇନେବା ଏଠି ଜୁଆଣି। ବେଶୀ ହିଟ୍ କରନ୍ତୁନି, ନହେଲେ ଜୁଆଣିଟି ସାଙ୍ଗେ ସାଙ୍ଗେ ପୋଡ଼ିଯିବ। ତାପରେ ଦେଇଦେବା କଟା ବିନ୍ସ, ତାକୁ ଟିକେ ଭାଜି ନେବା। ଏଠି କଟା ବିନ୍ସ ଆଉ ଗାଜରକୁ ସାଙ୍ଗରେ ଦେଇନେବା, କାରଣ ଗାଜର ଆଉ ବିନ୍ସଟି ସାଙ୍ଗରେ ହିଁ ଭାଜି ହେଲେ ପରଫେକ୍ଟ ଭାବରେ ଭାଜି ହେବ। ବିନ୍ସ ପକାଇବାର 2-3 ମିନିଟ୍ ପରେ ଆମେ ଏଠି ଦେଇନେବା ମଟର ଛୁଇଁ। ମଟର ଛୁଇଁର କ୍ୱାଣ୍ଟିଟି ମୁଁ ଟିକେ କମ୍ ଦେଇଛି, କାରଣ ଆମେ ଯେତେବେଳେ ଏଠି ପରଟାଟା ବେଲିବା, ମଟର ଛୁଇଁଟା ବେଶୀ ଦେଲେ ଆମକୁ ପ୍ରୋବ୍ଲେମ୍ ହେବ। ତାକୁ ଟିକେ ଭଲ ଭାବରେ ଚଲେଇ ନେବା। ଏଠି ଗାଜର, ମଟର ଛୁଇଁ ଆଉ ବିନ୍ସକୁ ସଫ୍ଟ କରିବା ପାଇଁ ମୁଁ ଏଠି ଦେଇନେବି କିଛି ଲୁଣ। ତାକୁ ଟିକେ ଭଲ ଭାବରେ ନରମ କରିନେବ। 3ରୁ 4 ମିନିଟ୍ ତାକୁ ଟିକେ ଆମେ ଚଲେଇ ନେବା, ଯେପର୍ଯ୍ୟନ୍ତ ଆମର ମଟର ଛୁଇଁ, ଗାଜର ଆଉ ବିନ୍ସ ଟିକେ ସଫ୍ଟ ନ ବନିଛି। ତାକୁ ଚାହିଁଲେ ଆମେ ଏଠି 2 ମିନିଟ୍ ଢାଙ୍କି ବି ପାରିବା। ଏବେ ଆମେ ସେଥିରେ ଦେଇଦେବା ଫୁଲକୋବି, ଯେଉଁଟାକୁ ମୁଁ କାଟିକି ରଖିଥିଲି। ତାକୁ ଟିକେ ଚଲେଇ ନେବା ଏଠି। ଏବେ ଆଉ ଲୁଣ ୟୁଜ୍ କରିବେନି, ଆମେ ଅଲରେଡ଼ି ଲୁଣ ଦେଇଥିଲେ। ତାପରେ ଦେଇନେବା ଏଠି କ୍ୟାପ୍ସିକମ୍। କ୍ୟାପ୍ସିକମ୍ଟାକୁ ଲାଷ୍ଟ ଦେବେ, କାରଣ କ୍ୟାପ୍ସିକମ୍ଟା ସାଙ୍ଗେ ସାଙ୍ଗେ ସିଝିଯିବ। ସବୁ ପରିବା ଟିକେ ନରମ ହେଇଗଲା ପରେ ଆମେ ଲାଷ୍ଟରେ ଏଠି କ୍ୟାପ୍ସିକମ୍ ୟୁଜ୍ କରିବା। ଆମର ଏଠି ଭେଜିଟେବଲ୍ ଗୁଡ଼ା ପୁରା ପରଫେକ୍ଟଲି ସଫ୍ଟ ବନିଗଲାଣି। ଏବେ ଆମେ ସେଥିରେ ଦେଇନେବା ପନିର। ପନିର ଦେଇସାରିଲା ପରେ ତାକୁ ଟିକେ ସମୟ ଆମେ ଯେପର୍ଯ୍ୟନ୍ତ ତାର ପାଣିଟା ଭଲ ଭାବରେ ନ ମରିଛି, ତାକୁ ଭଲ ଭାବରେ ଆମେ ତାକୁ ଏଠି ଟିକେ ଚଲେଇ ନେବା। ପନିର ପରଟାଟା ପିଲାମାନଙ୍କୁ ବହୁତ ବଢ଼ିଆ ଟେଷ୍ଟ ଆସିବ, ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ କରିନିଅନ୍ତୁ, ମୋର ସବୁ ଅପଡ଼େଟ୍ଟି ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବା ପାଇଁ। ମୁଁ ଏବେ ଏଠି କିଛି ମସଲା ୟୁଜ୍ କରିନାହିଁ। ପନିରର ପାଣିଟା ଟିକେ ଭଲ ଭାବରେ ମରିଗଲା ପରେ ଆମେ ଏଠି ମସଲା ଗୁଡ଼ିକୁ ପକାଇ ନେବା। ପନିରରୁ ପାଣିଟା ଟିକେ ଡ୍ରାଏ ହେଇଗଲା ପରେ ଏବେ ଆମେ ଦେଇଦେବା ଜିରା ଗୁଣ୍ଡ ଆଉ ଗୋଲମରିଚ ପାଉଡ଼ର, ଲୁଣ ଆଉ ଚାଟ୍ ମସଲା, କାଶ୍ମୀର ଚିଲି। କାଶ୍ମୀର ଚିଲି ମୁଁ ଏଠି କମ୍ କ୍ୱାଣ୍ଟିଟିର ଦେଉଛି। ତାକୁ ଏବେ ଭଲ ଭାବରେ ଟିକେ ଚଲେଇ ନେବା। ଗ୍ୟାସ୍ର ଫ୍ଲେମ୍ଟିକୁ ଏଠି ମିଡ଼ିୟମରେ ରଖନ୍ତୁ, ଯେହେତୁ ଆମର ପନିରର ପାଣି ଅଲରେଡ଼ି ଡ୍ରାଏ ହେଇଗଲାଣି, ବିଲକୁଲ ବି ହାଇ କରିବେନି। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ପଳେଇ ଆସିଲା ସବୁ ମସଲା ପଡ଼ି ସାରିଲା ପରେ।
ଦେଇନେବା ଧନିଆ ପତ୍ର। ଚଲେଇ ନେବା ଟିକେ। ଚାହିଁଲେ ଆପଣ ଏଠି କଞ୍ଚା ଲଙ୍କାକୁ କାଟିକି ଭଲ ଭାବରେ ଦେଇପାରିବେ ଯଦି ଆପଣ ରାଗ ଖାଉଛନ୍ତି। ଆଉ ଯଦି ପିଲାଙ୍କ ପାଇଁ ବନାଉଛନ୍ତି, ତେବେ ଲଙ୍କାକୁ ସ୍କିପ୍ କରିନିଅନ୍ତୁ। ଆମର ଏଠି ପନିରଟି ରେଡ଼ି ହେଇଯାଇଛି। ତାକୁ ଏବେ ଟିକେ ଥଣ୍ଡା କରିନେବା ଆମେ। ମୁଁ ଏଇଠି ପ୍ଲେଟ୍କୁ କାଢ଼ି ନେଇଛି ପନିରଟିକୁ। ତାକୁ କିଛି ସମୟ ଆମେ ଥଣ୍ଡା କରିନେବା। ଆମର ଏଠି ପନିରଟି ଥଣ୍ଡା ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଯାଇଛି। ଚାଲନ୍ତୁ, ଏବେ ଆମେ ପ୍ରସ୍ତୁତ କରିନେବା ଆମର ପରଟାଟି। ଆମେ ଏଠି ଅଲରେଡ଼ି ଅଟାଟି ରେଡ଼ି କରି ରଖିଥିଲେ। ଏବେ ଆମେ ତାକୁ ଟିକେ ବଡ଼ ବଡ଼ ସାଇଜ୍ରେ ଗୋଲ କରିନେବା। ଦେଖନ୍ତୁ, ମୁଁ ସାଇଜ୍ଟା ଟିକେ ବଡ଼ ରଖିଛି ଏଠି। ତାକୁ ଟିକେ ଭଲ ଭାବରେ ଗୋଲ କରିନିଅନ୍ତୁ। ଏବେ ଆମେ ତାକୁ ଭଲ ଭାବରେ ବେଲି ନେବା ଅଳ୍ପ ଅଟା ଦେଇକି। ଆପଣ ମଇଦା ବି ଦେଲେ ଚାହିଁଲେ କରିପାରିବେ, ଅଟାଟା ବେଶୀ ହେଲ୍ଦି ରହିବ। ତାକୁ ପୁରା ଭଲ ଭାବରେ ଆମେ ଗୋଲ କରିନେବା ଏଠି। ଏଇ ସାଇଜ୍ରେ ତାକୁ ବେଲିକି ତାପରେ ଆମେ ଏଥିରେ ଷ୍ଟଫିଂ କରିନେବା ପନିରକୁ। ଏବେ ଆମେ ପନିରଟି ଦେଇକି ତାକୁ ଆମେ ଷ୍ଟଫିଂ କରିନେବା। ଚାରିପଟୁ ତାକୁ ଭଲ ଭାବରେ ଏମିତି ବନ୍ଦ କରିନିଅନ୍ତୁ। ଏମିତି ଟିକେ ମୋଡ଼ିଦେବା ପନିରଟି ନ ବାହାରିବା ପାଇଁ। ତାକୁ ଟିକେ ସ୍ଲାଇଡ଼ ଚାପି ଦିଅନ୍ତୁ ଟିକେ ଏମିତି। ଏବେ ଆମେ ପରଟା କରିନେବା ୟାକୁ। ଏଠି ପୁଣି ଥରେ ଟିକେ ଆମେ ଅଟା ଦେଇକି ବେଲି ନେବା। ଦେଖନ୍ତୁ, ବେଶୀ ଯଦି ପନିର ଦେଇଦେବେ ତାହେଲେ ସେ ସାଇଡ଼ରୁ ବାହାରି ଆସିବ। ଏବେ ଆମେ ଦେଇଦେବା ଏଥିରେ କିଛି କଟା ଧନିଆ ପତ୍ର, ଭଲ ଲୁକ୍ ପାଇଁ ଆଉ ଟେଷ୍ଟ ପାଇଁ ବି। ତାକୁ ବେଲିଦେବା ତା ସହିତ। ବାସ୍, ଆମର ରେଡ଼ି ହେଇଗଲା ଏଠି। ଆମର ଏଠି ତାୱାରେ ଟିକେ ଗରମ ହେଇଗଲା ପରେ ସେଠି ମୁଁ ଦେଇଦେଇଛି କିଛି ରିଫାଇନ୍ ଅଏଲ୍। ତାକୁ ଟିକେ ଗରମ କରିନେବା ଏବେ। ଏବେ ଆମେ ଦେଇନେବା ସେଥିରେ ପରଟା। ଗୋଟେ ସାଇଡ଼୍ ତେଲ ଦେଇଦେଲେ ସେଟା ବିଲକୁଲ ବି ଆଉ ଚିପକିବନି। ଏବେ ଆମେ ତାକୁ ଟିକେ ଓଲଟେଇ ନେବା। ଟିକେ ମଝିରେ ମଝିରେ ପ୍ରେସ୍ କରିନେବା ତାକୁ, ତା ଚାରିପଟଟା ଟିକେ କଞ୍ଚା ନ ରହିବା ପାଇଁ। ଏଠି ମୁଁ ୟୁଜ୍ କରିନେବି ଅଏଲ୍। ବଟର୍ ବି ଆପଣ ୟୁଜ୍ କରିପାରିବେ, ବଟର୍ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଭଲ ଭାବରେ ଟିକେ ତେଲ ୟୁଜ୍ କରିନେବା। ତେଲ ୟୁଜ୍ କଲା ପରେ ସାଙ୍ଗେ ସାଙ୍ଗେ ତାକୁ ଓଲଟେଇ ନିଅନ୍ତୁ। ଏପଟ ସାଇଡ଼୍ରେ ବି ଟିକେ ଦେଇଦେବା ତେଲ। ଯେପର୍ଯ୍ୟନ୍ତ ଭଲ ଭାବରେ ବ୍ରାଉନ୍ ନ ପଡ଼ିଛି, ତାକୁ ଆମେ ଏପଟ ସେପଟ କରିନେବା। ଆମର ଏଠି ପନିର ପରଟାଟା ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛି।
ମୋର ଏଠି ପନିର ପରଟାଟା ପୁରା ପରଫେକ୍ଟ ଭାବରେ କମ୍ପ୍ଲିଟ୍ ହେଇଯାଇଛି। ନିଜେ କରନ୍ତୁ, ଟ୍ରାଏ କରନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଟେଷ୍ଟ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର। ପୁଣି ଆସିବି ଆଉ ଗୋଟେ ରେସିପି ସହିତ। ଜୟ ଜଗନ୍ନାଥ।